ନମସ୍କାର ଆଜ୍ଞା, ଶିଶୁ ମନ୍ଦିର ଖୁଣ୍ଟୁଣି ତରଫରୁ ବଦ୍ରି ଗୁରୁଜୀ ମୁଁ କହୁଥିଲି। ଆମ ପାଖରେ ଗୋଟେ ଏଭଳି ଶିଶୁମାନଙ୍କ ପାଇଁ ଗୋଟିଏ ଫର୍ମ ଯାଇଛି, ଯେଉଁଠିକି ଟିକେ ପୂରଣ କରିବାରେ କିଛି ଅସୁବିଧା ଅଭିଭାବକମାନଙ୍କୁ ହେଉଛି। ତ ସେଥିପାଇଁ ଆମେ ଗୋଟିଏ ଭିଡ଼ିଓ କରିକି ଆପଣଙ୍କୁ ଛାଡ଼ିବା ପାଇଁ ଚେଷ୍ଟା କରୁଛୁ। ଆଉ ଏଇ ଭିଡ଼ିଓଟିକି ଦେଖିକି ଆପଣ ଫର୍ମଟି ଫିଲ୍ଅପ୍ କରନ୍ତୁ। ଏଠି ଯେଉଁ ସ୍କୁଲ ନେମ୍ ରହିଛି, ଆମେ ଏଠି ପ୍ରଥମେ SSVM Saraswati Shishu Vidya Mandir ଲେଖିପାରିବା, ନହେଲେ SSVM Khuntuni ଆମେ ଲେଖିପାରିବା। ଏଇଭଳି ଆମେ SSVM Khuntuni ଲେଖିଲେ, ତା ପଛରେ ଆମର ଆସିଲା ସେକେଣ୍ଡ ଫର୍ମ, ଯେଉଁ I ଲେଖା ହେଇଛି। ଏ ଯେଉଁ I ଲେଖା ହେଇଛି, ଏ ଆଇଟା, I ପରେ ଆପଣଙ୍କର ଯେଉଁ ରହିଛି, I ପାଖରେ ଆମର ନେମ୍ ଅଫ୍ ଫାଦର ଲେଖା ହେଇଛି। ଏଠି ମନେକର ଧର ମୁଁ ମୋ ପୁଅର ପୂରଣ କରୁଛି, ତେଣୁ ମୁଁ ଏଠି ମୋ ନାଁଟା ଲେଖିଦେଲି। ମୋ ନାଁ ହେଉଛି ବଦ୍ରିନାରାୟଣ ମହାନ୍ତି, ତେଣୁ ମୁଁ ବଦ୍ରିନାରାୟଣ ମହାନ୍ତି ଲେଖିଲି। ଯଦି କୌଣସି ଅଭିଭାବକ ନଥାନ୍ତି, ଆଭେଲେବୁଲ୍ ନଥାନ୍ତି, ବାହାରେ ଚାକିରି କରିଥାନ୍ତି, ସେଠି ମଦର ନାଁ ଅଛି, ଲିଗାଲ ଗାର୍ଡ଼ିଆନ୍ ଅଛି, ଆପଣ ତାର ପୂରଣ କରିପାରିବେ। ଏବଂ ଆଜ୍ ଦ ମୁଁ ବଦ୍ରିନାରାୟଣ ମହାନ୍ତି, ମୋ ପୁଅର କ'ଣ ଫାଦର ହେବି, ସେଥିପାଇଁ ମୁଁ ଏଠି ଲେଖିଲି ଫାଦର। ତେଣୁ legal guardian as the father, mother, legal guardian। ମୁଁ ଫାଦର ଅଛି ମୋ ପୁଅର, ତେଣୁ ଫାଦର ଲେଖିଲି। ଗାର୍ଡ଼ିଆନ୍ ଅଫ୍, ଏଠି ମୋ ପୁଅର ନାଁ ହେଲା ଶ୍ରୀଅଂଶ ମହାନ୍ତି। ମୁଁ ଏଠି ଶ୍ରୀଅଂଶ ମହାନ୍ତି କ'ଣ କଲି ନା ମୋ ପୁଅର ନାଁଟା ଲେଖିଦେଲି। ନେମ୍ ଅଫ୍ the student ଲେଖା ହେଇଛି, ତେଣୁ ଲେଖିଲି with my identity proof। Identity proof ହେଉଛି ଆଧାର। ଆଧାର ଏଠି ମୁଁ ଠିକ୍ ମାରିଲି। ଏଠୁ ଠିକ୍ ମାରିକି ଏଠି ଆଧାର ଲେଖିବି, AADHAR, ଆଧାର ମୁଁ ଲେଖିଲି। ଆପଣ ଆଧାର କାର୍ଡ଼ ଯଦି ନିଜର ନାହିଁ, ତ PAN card, voter identity card, driving licence, passport, ତା ଭିତରୁ ଯାହା ବି ଦେଇପାରିବେ। ଏଠି ଯେମିତି ମୁଁ ଆଧାର ଲେଖିଲା ପରେ ମୋ କ'ଣ ଆଧାର ଯେଉଁଠି ରହିଛି, ମୁଁ ତାକୁ ପୂରଣ କଲି। ଏଇଟା ଆପଣ ଆଧାରଟା ତାର ପୂରଣ କରିବେ। ଆଧାର ପୂରଣ କରିସାରିଲା ପରେ ଭଲ ଭଲ ଅକ୍ଷରରେ ଲେଖିବେ। ମୁଁ ତ ଆପଣଙ୍କୁ କ'ଣ ଦେଖିବା ପାଇଁ ଏମିତି ଲେଖୁଛି। ଲେଖି ସାରିଲା ପରେ ଆପଣ ତାପରେ ଆସିବେ। ଏଠି ଗୋଟେ ଫିଜିକାଲ୍ କଣ୍ଟାକ୍ଟ ରଖାହେଇଛି। ଆଜିର ଡେଟ୍ ହେଉଛି କ'ଣ ଆମର? ଆଜିର ଡେଟ୍ ହେଉଛି 12/12। ଆଜି ଯଦି ପୂରଣ କରୁଛନ୍ତି ଆପଣ 12 12 ଲେଖିବେ, 12/11/2024। ଏବଂ ମୋ ଘର ହେଉଛି ଖମାର ନୂଆଗାଁ, ସେଥିପାଇଁ ମୁଁ ଏଠି କ'ଣ କରୁଛି ନା ଖମାର ନୂଆଗାଁ ମୁଁ ଲେଖିଲି। ଆପଣଙ୍କର ଘର ଯେଉଁଠି ଆଧାର କାର୍ଡ଼ରେ ଅଛି, ସେଇଟା ଆପଣ ଲେଖିବେ। ଏଇଠି ମୁଁ କ'ଣ କରିବି ନା ଯାହାର ଲିଗାଲ ବା ଯାହାର ଉପରେ ନାଁ ଲେଖା ହେଇଥିବ, ସିଏ ହିଁ ଏଠି ସାଇନ୍ କରିବେ। ମୁଁ ଯେମିତି ଏଠି ବଦ୍ରିନାରାୟଣ ମହାନ୍ତି ଲେଖିଲି, କାରଣ ମୁଁ ହିଁ ଲେଖିଥିଲି ମୋ ପିଲାର ବାପା ହିସାବରେ, ତ ମୁଁ ଲେଖିଲି। ତଳ ଯେଉଁ I ଦୁଇଟା ଅଛି ଏଇଟା, ଆଉ ତା ତଳେ ଯେଉଁ ରହିଛି ନେମ୍ ଅଫ୍ the student ପାଖରେ ଆପଣ ଶ୍ରୀଅଂଶ ମହାନ୍ତି ଲେଖିପାରିବେ। ଆପଣ ଏଇଠି ଏଇଟା ଲେଖିଦେବେ ଶ୍ରୀଅଂଶ ମହାନ୍ତି, ଯେଉଁଟାକି ଆମ ବିଦ୍ୟାଳୟ ପୂରଣ କଲାବେଳେ ଆଉ ଅସୁବିଧା ହେବାକୁ ପଡ଼ିବନି। ଏଇଠି ଯେଉଁ I ଉପରେ ଅଛି, ଆଇଟାରେ ପ୍ରଧାନ ଆଚାର୍ଯ୍ୟ ଏଠି କ'ଣ କରିବେ? ତାଙ୍କ ନାଁ ଲେଖିବେ, ତାଙ୍କ ସିଗ୍ନେଚର୍ କରିବେ, ସେ ଡେଟ୍ ଦେବେ। ବାସ୍, ଏତିକି ହେଉଛି ଆମର ଫର୍ମ ଫିଲ୍ଅପ୍ କରିବାର ଅଛି। ଆପଣ ଫର୍ମ ଫିଲ୍ଅପ୍ କରିବା ସହିତ ତା ପଛରେ ଆପଣ ଆଧାର କାର୍ଡ଼, ଯାହାର ନାଁ ଏଠି ଲେଖିବେ, ଯେଉଁ ବାପାଙ୍କ ନାଁ ଲେଖିବେ, ତାଙ୍କ ଆଧାର କାର୍ଡ଼ ଦେବେ, ଆଉ ପିଲାର ଆଧାର କାର୍ଡ଼ ଦେଇକି ଆପଣଙ୍କୁ ପଠାଇବେ। ଆଉ ଶୀଘ୍ର ପଠାଇବେ, ଆଉ ଯଥାଶୀଘ୍ର ଟିକେ ଦରକାର ଅଛି, ଶୀଘ୍ର ଆପଣ ପଠାଇବେ।